ଅନ୍ତର୍ଜାତୀୟ ଯୋଗ ଦିବସ 11ତମ। ଆଜି ଏଇ ଯୋଗ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ସମସ୍ତେ ଜାଣିଛୁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରଚେଷ୍ଟାରେ ସଂଯୁକ୍ତ ରାଷ୍ଟ୍ର ସଂଘ ସାଙ୍ଗରେ କଥା କରିକି, ତାଙ୍କୁ କଥା ବୁଝେଇକି, ଯୋଗର ମହତ୍ଵକୁ ବୁଝେଇକି ଅନ୍ତର୍ଜାତୀୟ ଯୋଗ ଦିବସ ଆରମ୍ଭ କରାଯାଇଛି। 11 ବର୍ଷ ହେଇଗଲାନି। ଆଉ ବଡ଼ କଥା ଯେ ଆଜି ଦିନରେ 175ରୁ ଉର୍ଦ୍ଧ୍ୱ ଦେଶରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହେଉଛି। ଆଉ ଆଜି ଯେତେବେଳେ ଆମେ କଥା ହେଉଛୁ, ପାଖାପାଖି 10 କୋଟି ଲୋକ ବିଭିନ୍ନ ଜାଗାରେ ଯୋଗ କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଭାରତର ବିଜୟ। ଆଉ ଆମ ସମସ୍ତଙ୍କୁ ଯୋଗ ଶିଖେଇବାର ଅଛି, ଯୋଗ କରିବାର ଅଛି, ଆଉ ଯୋଗକୁ ପ୍ରତ୍ୟେକ ଦିନ ନିଜର ଜୀବନରେ ସମାହିତ କରିବାର ଅଛି। ଆମେ ସମସ୍ତେ ଜାଣିଛୁ ଯେ ଏଇଥର ଯେ ଯୋଗର ବିଷୟ ଅଛି, ଥିମ୍ ଅଛି, ସେଇଟା ହେଉଛି ୱାନ୍ ଅର୍ଥ ୱାନ୍ ହେଲ୍ଥ। ଆମ ସମସ୍ତଙ୍କୁ ସୁସ୍ଥ ରହିବାର ଅଛି। ଆତ୍ମା ସୁସ୍ଥ ରହୁ, ଶରୀର ସୁସ୍ଥ ରହୁ ଆଉ ମସ୍ତିଷ୍କ ସୁସ୍ଥ ରହୁ। ଏଇଟା ହିଁ ଅନ୍ତର୍ଜାତୀୟ ଯୋଗ ଦିବସର ମହାନ ଲକ୍ଷ୍ୟ।